ମହାଭାରତରେ ଦୁଇ ଜଣ ଚାଲାକ ବ୍ୟକ୍ତି ଥିଲେ। ଜଣେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ଆଉ ଜଣେ ହେଉଛନ୍ତି ଶକୁନି। କୃଷ୍ଣ କହିଥିଲେ, ଶକୁନି ଯେତିକି ଚାଲାକ, ସେ ତାଙ୍କ ଚାଲାକିକୁ ଯଦି ଭଲ କାମରେ ଲଗେଇଥାନ୍ତେ ତାହେଲେ କଷ୍ଟ ପାଇ ମରିନଥାନ୍ତେ, କଷ୍ଟରେ ତାଙ୍କର ମୃତ୍ୟୁ ହେଇନଥାନ୍ତା। ସେମିତି ଜଣେ ଚାଲାକ, ଚତୁର ଏବଂ ଧୋକାବାଜ ପାକିସ୍ତାନୀଙ୍କ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୁଁ ଏମିତି ବନିଲି ଶୈତାନ। ଜଣେ କେମିତି ଧୀରେ ଧୀରେ ଶୈତାନ ବନେ, ନିଜର ବିଚକ୍ଷଣ ବୁଦ୍ଧିକୁ ଶୈତାନୀରେ ଲଗାଏ, କିନ୍ତୁ ଶେଷରେ ସେ ଜାଣିପାରେ ନାହିଁ ଭୁଲ କାମର ଦଣ୍ଡ ରହିଛି, ମରିବା ପାଇଁ ପଡ଼ିବ ଏବଂ ଅତି କଷ୍ଟର ସହିତ ମରିବା ପାଇଁ ପଡ଼ିବ। ହାଫିଜ ସଇଦ ପାକିସ୍ତାନ ୟୁନିଭର୍ସିଟିରେ ପଢୁଥିବା ଟ୍ୟାଲେଣ୍ଟେଡ ଛାତ୍ର, ସବୁ ପାଠ ଶୀଘ୍ର ମନେ ରଖିଦଉଥିବା ଏବଂ ସବୁ କାର୍ଯ୍ୟରେ ଏକ ନମ୍ବର ବୁଲାଉଥିବା ଏଇ ହାଫିଜ ସଇଦ ଭଲ ପାଠ ପଢୁଛି ବୋଲି କଣ କରାଗଲା, ସେ କାହାଣୀ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ହାଫିଜ ସଇଦକୁ ସିଧାସଳଖ ଭାବରେ ପାକିସ୍ତାନ ୟୁନିଭର୍ସିଟିରୁ ସ୍କଲାରସିପ ନେଇ ସାଉଦି ଆରବକୁ ପଠାହେଲା, ବଡ଼ ୟୁନିଭର୍ସିଟିକୁ, ସେଠି ପଢିବା ପାଇଁ। ସେଠି ମଧ୍ୟ ଏଇ ଭ୍ରାତା ଜଣଙ୍କ ସବୁଥିରେ ଏକ ନମ୍ବର ହେଲେ। କିନ୍ତୁ ଏ ଭ୍ରାତାଙ୍କ ବଦନକୁ ଚିହ୍ନି ନିଅନ୍ତୁ। ଏଇ ବ୍ୟକ୍ତି ଜଣଙ୍କ ଏକ୍ସଟ୍ରିମିଷ୍ଟ ପାର୍ଟି, ଧର୍ମାନ୍ଧ ଲୋକଙ୍କ ସହିତ ମିଶି ମୁଜାହିଦ୍ଦିନ ବନିଲା, ଜିହାଦ ଶିଖିଲା, ଧର୍ମ ନାଁରେ ଲୋକଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର ପ୍ରସ୍ତୁତ କଲା। ସବୁ ଷଡ଼ଯନ୍ତ୍ର ସବୁବେଳେ କାମ ଦିଏନି ଦର୍ଶକ ବନ୍ଧୁ, କିନ୍ତୁ ଷଡ଼ଯନ୍ତ୍ରର ଆରମ୍ଭ ଶକ୍ତିଶାଳୀ ହୁଏ। ଲସ୍କରେ ତୈବାର ସୃଷ୍ଟି କରେ ହାଫିଜ ସଇଦ। ପାକିସ୍ତାନ ତାର ଟ୍ୟାଲେଣ୍ଟେଡ ପିଲାକୁ, ଭଲ ପାଠ ପଢୁଥିବା ପିଲାକୁ ଏ ଖରାପ କାମ ପାଇଁ ସାହାଯ୍ୟ ବି କରେ, ଟଙ୍କା ପଇସା ବି ଦିଏ। ଲସ୍କରେ ତୈବା ସିଧାସଳଖ ଭାବରେ ପାକିସ୍ତାନରେ ଥାଇ ଭାରତର ବିଭିନ୍ନ କାର୍ଯ୍ୟ, ବିଭିନ୍ନ ଦୁର୍ଘଟଣା ପାଇଁ ଦାୟୀ ସାଜେ। ଆମେରିକା ଲସ୍କରେ ତୈବାକୁ ବୟକଟ କରେ। ପାକିସ୍ତାନ ଉପରେ ମଧ୍ୟ ଚାପ ପଡ଼େ ଯେ ଲସ୍କରେ ତୈବାକୁ କିଛି ଗୋଟିଏ କରିବା ପାଇଁ ପଡ଼ିବ। ପାକିସ୍ତାନକୁ ମଧ୍ୟ ମୁହଁ ଲୁଚେଇବା ପାଇଁ ପଡ଼େ। କିନ୍ତୁ ଏଇ ଚତୁର ବ୍ୟକ୍ତି ଜଣଙ୍କ ନିଜ କାମକୁ ତ କେମିତି କରିବେ, ଗୋଟିଏ ଏନଜିଓ ଖୋଲି ବସିଯାଆନ୍ତି ଲସ୍କରେ ତୈବାର ମୁଖ୍ୟ ଏବଂ ଆତଙ୍କବାଦୀ ଧୋକାବାଜ ହାଫିଜ ସଇଦ। ଏଇ ଏନଜିଓ ମାଧ୍ୟମରେ ମିଡିଲ ଇଷ୍ଟରୁ ଟଙ୍କା ଆଣନ୍ତି, କାରଣ ପାକିସ୍ତାନରୁ ଟଙ୍କା ଆଣିବା ବନ୍ଦ ହେଇଯାଏ। ମିଡିଲ ଇଷ୍ଟରୁ ଟଙ୍କା ଆଣି ଦୁଇ ପ୍ରକାରର କଥା ଚିନ୍ତା କରନ୍ତି ଯେ ଏବେ ସିଧାସଳଖ ଭାବରେ ଆକ୍ରମଣ କରିହେବ ନାହିଁ, ଧର୍ମ ନାଁରେ ଲୋକଙ୍କୁ ମାରିହେବ ନାହିଁ, ସେଥିପାଇଁ ପ୍ରଥମେ ମିତ୍ର ସହିତ ମିତ୍ରତା କର ଏବଂ ଶତ୍ରୁକୁ ମଧ୍ୟ ମିତ୍ର କରି ଶତ୍ରୁକୁ ମାରିବାରେ ସାହାଯ୍ୟ କର। କିଛି କାଶ୍ମୀରର ଲୋକମାନଙ୍କୁ ନିଜର ଅକ୍ତିଆରକୁ ଆଣେ ହାଫିଜ ସଇଦ ଏବଂ ତାପରେ ତିଆରି କରେ ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ, ଟିଆରଏଫ। ଯେଉଁ ଟିଆରଏଫ ର କାହାଣୀ ଗୁରୁତ୍ୱପୂର୍ଣ୍ଣ ଅଟେ। ପଛରେ ଥିବେ କିନ୍ତୁ ଆଗକୁ ଜଣା ପଡୁନଥିବ, ପିଓକେରେ କାମ କରୁଥିବେ କିନ୍ତୁ ଏଜେଣ୍ଟ ଥିବେ ସାଧାରଣ ବେଶରେ କାଶ୍ମୀରରେ। ସେମାନେ ଟିଆରଏଫ ର ସଦସ୍ୟ ଥିବେ କିନ୍ତୁ ସାଧାରଣ ଲୋକ କେହି ଜାଣିପାରିବେ ନାହିଁ। କିଏ ଖଚର ଚଲାଉଥିବ ତ କିଏ ରିକ୍ସା ଟାଣୁଥିବ, କିଏ ଅଟୋ ଚଲାଉଥିବ ତ କିଏ ପର୍ଯ୍ୟଟକଙ୍କର କାମ କରିବାରେ ବ୍ୟସ୍ତ ଥିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏମିତି କାର୍ଯ୍ୟ କରି କରି କାଶ୍ମୀରରେ ଆତଙ୍କବାଦକୁ ସିଧାସଳଖ ଭାବରେ ଆଗକୁ ନେଉଥିଲା ହାଫିଜ ସଇଦ। 370 ଧାରା ଉଚ୍ଛେଦ ତାକୁ ଗୋଟିଏ ବଡ଼ ଧକ୍କା ଦେଲା। 2024ରେ କାଶ୍ମୀରରେ ବା ଜାମ୍ମୁ କାଶ୍ମୀରରେ ଇଲେକ୍ସନ ଏବଂ ନିର୍ବାଚନରେ ପ୍ରାୟ 58%ରୁ ଅଧିକ ଲୋକ ଭାଗ ନେବା ତାକୁ ଦୁଃଖିତ କଲା। ୟୁନିୟନ ଟେରିଟୋରି ହୋଇଯିବା ତାକୁ ଦୁଃଖିତ କଲା ଏବଂ ସେଇଥିପାଇଁ ପର୍ଯ୍ୟଟନ ବଢି ବଢି ଚାଲିଲା। ଆଉ ପର୍ଯ୍ୟଟକ ହେଲେ ତାର ପ୍ରଥମ ନିଶାନା। ଧର୍ମ ନାଁରେ ମାରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କଲା ଏବଂ କାଶ୍ମୀରର କିଛି ଲୋକଙ୍କୁ ଧରି ପର୍ଯ୍ୟଟକଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରି ପ୍ରାୟ 27 ଜଣ ପର୍ଯ୍ୟଟକକୁ ମାରିଥିବାର ଖବର ସାମ୍ନାକୁ ଆସିଛି। ଏଇ ଶତ୍ରୁ ହିଁ ଏଇ କାମ କରିଛି, କିନ୍ତୁ ମୃତ୍ୟୁ ଏତେ ସହଜରେ ହେବ ନାହିଁ। ହାଫିଜ ସଇଦକୁ ତଡ଼ପି ତଡ଼ପି ମରିବା ପାଇଁ ପଡ଼ିବ, କଷ୍ଟରେ ମରିବା ପାଇଁ ପଡ଼ିବ। ଭାରତ ତାର ପ୍ଲାନ୍ ପ୍ରସ୍ତୁତ କରିସାରିଛି। ଦର୍ଶକ ବନ୍ଧୁ, ଶେଷ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ।